ଅସହାୟ ମାନସିକଗ୍ରସ୍ତ ମହିଳା, ନା ଅଛି କିଛି ଠିକଣା, ନା ଅଛି କେହି ସମ୍ପର୍କୀୟ। ନବରଙ୍ଗପୁର ଜିଲ୍ଲାପାଳ ତଥା ପ୍ରଶାସନ ଏବଂ ୱାନ୍ ଷ୍ଟପ୍ ସେଣ୍ଟରର ମିଳିତ ସହଯୋଗରେ ଜଣେ ଅସହାୟ ମାନସିକଗ୍ରସ୍ତ ମହିଳାକୁ ଉଦ୍ଧାର କରାଯାଇଛି। କେହି ଜଣେ ସେହି ମହିଳାକୁ ନବରଙ୍ଗପୁର ଜିଲ୍ଲାପାଳ ଅଫିସ ନିକଟରେ ଛାଡ଼ି ଚାଲିଯାଇଥିଲେ। ହେଲେ ପୂର୍ବରୁ ଅନେକ ଥର ଅସହାୟ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଆସିଥିବା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହାୟତାରେ ମହିଳାଙ୍କୁ ଖୋର୍ଦ୍ଧା ଜଟଣୀରେ ଥିବା ମିଶନ ଆଶ୍ରାକୁ ପଠାଯାଇଥିବା ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ସୂଚନା ଦିଆଯାଇଛି।
ମୁଁ ମନସ୍ୱିନୀ ବେହେରା, ୱାନ୍ ଷ୍ଟପ୍ ସେଣ୍ଟର ନବରଙ୍ଗପୁରର ସେଣ୍ଟର ଆଡମିନିଷ୍ଟ୍ରେଟର। ଇଏ ଆପଣ ଯାହା ଦେଖୁଛନ୍ତି, ସେ ହେଉଛନ୍ତି ବୁଧବାରୀ ଭଦ୍ରା, ଯାହାର କି ଆମେ ତାର ତ ଆଡ୍ରେସ୍ ଆମେ କମ୍ପ୍ଲିଟଲି ଜାଣିନୁ। ସେ ମେଣ୍ଟାଲି ଅନଷ୍ଟେବଲ୍ ଅଛନ୍ତି। ତାଙ୍କୁ ଆମ ଅଫିସରେ, ଆମ ଅଫିସଟା ଆକ୍ଚୁଆଲି କାମ କରେ ନିର୍ଯାତିତା ମହିଳାମାନଙ୍କ ପାଇଁ, ତ ତାଙ୍କୁ ଆମ ଅଫିସରେ ଜଣେ ଆଣିକି ଛାଡ଼ିଥିଲେ, ସେ ଅନଷ୍ଟେବଲ୍, ମେଣ୍ଟାଲି ଅନଷ୍ଟେବଲ୍ ବୋଲି। ତ ତାଙ୍କୁ ଆମେ ହେଲ୍ଥ ଫେସିଲିଟି ଦେଲା ପରେ କାଉନସିଲିଂରେ ତାଙ୍କୁ ଜାଣିବାକୁ ଚେଷ୍ଟା କଲୁ ତାର ଆଡ୍ରେସ୍ ବିଷୟରେ, କିନ୍ତୁ ଆଡ୍ରେସ୍ କିଛି ନ ଜାଣିଲା ପରେ ଆମେ with the help of DSW madam, DSS sir and collector sir, ତାଙ୍କ ହେଲ୍ପରେ ଆମେ ଏବେ ତାକୁ ରିହାବିଲେଟ୍ କରିବା ପାଇଁ ତାଙ୍କୁ ଖୋର୍ଦ୍ଧାର ଜଟଣୀର ଯେଉଁ ମିଶନ ଆଶ୍ରା ଅଛି, ସେଇଠିକୁ ଆମେ ଏବେ ସିଫ୍ଟ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.